ଥମୁନି ଚୀନ ତାଇୱାନ ଉତ୍ତେଜନା। ପୁଣି ଅନ୍ତର୍ଜାତୀୟ ସୀମା ଲଙ୍ଘିଲା ଚୀନ। ତାଇୱାନ ଆକାଶରେ ଉଡ଼ାଇଲା ଏୟାରକ୍ରାଫ୍ଟ। ଦୁଇ ଦେଶ ମଧ୍ୟରେ ବିବାଦ ତୀବ୍ର ହେଉଥିବା ବେଳେ ଯୁଦ୍ଧ ପାଇଁ ଉସ୍କାଉଛି ଡ୍ରାଗନ। ପୂର୍ବରୁ ତାଇୱାନ ବାୟୁସୀମାରେ ନିଜ ଯୁଦ୍ଧ ବିମାନ ଉଡ଼ାଉଥିବା ବେଳେ ଗତକାଲି ପୁଣି ଚୀନର 36ଟି ଏୟାରକ୍ରାଫ୍ଟ ଅନୁପ୍ରବେଶ କରି ଚକ୍କର କାଟିଛି। ତାଇୱାନ ଜଳସୀମାରେ ମଧ୍ୟ ପଶିଛି ତିନିଟି ଯୁଦ୍ଧପୋତ। 36ଟି ଏୟାରକ୍ରାଫ୍ଟ ମିଡିଆନ୍ ଲାଇନ୍ ଉପରେ ଉଡ଼ିଥିବା ନେଇ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 36ଟି ଏୟାରକ୍ରାଫ୍ଟ ମଧ୍ୟରେ ରହିଛି ଛଅଟି ସେୟାଙ୍ଗ J-11, ଚାରିଟି J-16, ଚାରିଟି ଚେଙ୍ଗଡୁ J-10 ଏବଂ ଗୋଟିଏ Y-8 aircraft. ତିନିଟି ଡ୍ରୋନ୍ ମଧ୍ୟ ଆକାଶରେ ଉଡ଼ିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଚୀନର ଯୁଦ୍ଧ ବିମାନ ଓ ଯୁଦ୍ଧପୋତ ପଶିବା ପରେ ତୁରନ୍ତ ଜବାବ ଦେଇଥିଲା ତାଇୱାନ। ଏୟାରକ୍ରାଫ୍ଟ, ଯୁଦ୍ଧ ଜାହାଜ ଓ ମିସାଇଲ ସିଷ୍ଟମ ଦ୍ୱାରା ଚୀନ ବିମାନକୁ ଘଉଡ଼ାଇ ଦେଇଥିଲା। ସ୍ୱୟଂଶାସିତ ଦେଶର ଗଣତନ୍ତ୍ର ପ୍ରତି ଲଗାତାର ବିପଦ ସୃଷ୍ଟି କରିବା ଦିଗରେ ଚୀନର ଏହା ପୁଣି ଏକ ହୀନ ପ୍ରୟାସ ବୋଲି ତାଇୱାନ କହିଛି। ନିୟମିତ ଭାବରେ ତାଇୱାନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇ ଓ ଜଳସୀମାରେ ଯୁଦ୍ଧପୋତ ଚକ୍କର କାଟି ଅସ୍ଥିରତା ସୃଷ୍ଟି କରୁଛି ଚୀନ। ତାଇୱାନ ସୀମାରେ ଚୀନ ବଡ଼ ଧରଣର ଯୁଦ୍ଧାଭ୍ୟାସ ବନ୍ଦ କରିଥିଲେ ମଧ୍ୟ ନିୟମିତ ବାୟୁସୀମା ଅତିକ୍ରମ କରୁଛି। ଚୀନର ମୁକାବିଲା ପାଇଁ ସଜାଗ ରହିଛି ତାଇୱାନ। ଅଗଷ୍ଟ ମାସରେ ୟୁଏସ୍ ସିନେଟ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ କ୍ଷୁବ୍ଧ ହୋଇଛି ଚୀନ। ଏତିକି ବେଳେ ତୃତୀୟ ଥର କ୍ଷମତାକୁ ଆସିବା ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନକୁ ନିୟନ୍ତ୍ରଣକୁ ନେବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପିଏଲ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ। ଯୁଦ୍ଧ ଲଢ଼ିବା ଓ ଜିତିବାକୁ ସେନାକୁ ନିଜର କ୍ଷମତା ବଢ଼ାଇବାକୁ ଆଦେଶ ଦେଇଛନ୍ତି। ଜିନପିଙ୍ଗଙ୍କ ନିର୍ଦ୍ଦେଶ ପରେ ପିଏଲ୍ଏ ତାଇୱାନ ସୀମାରେ ଅଧିକ ଉଗ୍ର ହୋଇଛି। Bureau report, Kalinga TV.